ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ରହିଛି ପ୍ରଥମ ଅପଡେଟ୍ଟି, କରୋନା ସ୍ଥିତି ଦେଖି ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। କ୍ଲାସ୍ ନବମ ଏକାଦଶ କ୍ଲାସ୍ ବନ୍ଦ ଏବଂ ନବମ ଏକାଦଶ ଶ୍ରେଣୀ କ୍ଲାସ୍ ବନ୍ଦ ଘୋଷଣା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ଆମେ ଏବେ ଖବର ଏବେ ରଖିଛୁ, ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ପୁଣି ବନ୍ଦ ହେଲା କ୍ଲାସ୍, ଆସିଲା ବିଭାଗର ସୂଚନା। କ'ଣ ରହିଛି ସୂଚନା? ବିଦ୍ୟାଳୟ ଆସିବେ କି ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ପାଇଁ କ'ଣ ରହିବ ନିୟମ? ଆଉ ଖୁସି ଖବର ରହିଛି, ଚିଠି ସଂଖ୍ୟା 3766, ଶିକ୍ଷକଙ୍କୁ ମିଳିବ 50% ବକେୟା। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଚାଲନ୍ତୁ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ କ'ଣ ରହିଛି ଏବେର ଅପଡେଟ୍। ତ ଦେଖନ୍ତୁ, ଏ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ନବମ ଓ ଏକାଦଶ ଶ୍ରେଣୀ କ୍ଲାସ୍ ବନ୍ଦ। ଭୁବନେଶ୍ୱର, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି କ୍ରମରେ ନବମ ଓ ଏକାଦଶ ଶ୍ରେଣୀ କ୍ଲାସ୍ ବନ୍ଦ ହେବାକୁ ସ୍ଥିର ହୋଇଛି। ତତ୍କାଳ ଆସନ୍ତାକାଲିଠାରୁ ନିଷ୍ପତ୍ତି ଲାଗୁ ହେବ। ସମସ୍ତ ସରକାରୀ, ଘରୋଇ ଓ ଅନୁଦାନପ୍ରାପ୍ତ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। କରୋନା ସଂକ୍ରମଣର ସ୍ଥିତିକୁ ଦେଖି ସରକାର ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ ଏବଂ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ଏପ୍ରିଲ 25 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଜାରି ରହିବ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମଧ୍ୟ ସେମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ଏ ସଂକ୍ରାନ୍ତୀୟ ବିଭାଗର ଚିଠି। ତ ଦେଖନ୍ତୁ, ଏ ରହିଛି ଚିଠି, Government of Odisha School and Mass Education, letter number ରହିଛି 7855, ଡେଟେଡ଼ ରହିଛି 7/4/21 ରହିଛି। From Shri Satyabrata Sahu IAS, Principal Secretary to Government ରହିଛି। ଲେଟର ରହିଛି ଡାଇରେକ୍ଟର ଅଣ୍ଡର SME department ଆଉ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଟୁ the subject ରହିଛି suspension of class X, class IX and XI ରହିଛି। ନବମ ଏକାଦଶ କ୍ଲାସ୍ ସସ୍ପେଣ୍ଡ କରିବା ପାଇଁ ରହିଛି ଚିଠି। On the subject cited above, I am to say that in view of the prevailing COVID-19 situation, the teaching of class IX and XI pertaining to all school, that is government, government aided and private school, is suspended with immediate effect until 30/4/21। ତ ଇମିଡ଼ିଏଟ୍ ଇଫେକ୍ଟରେ ସସ୍ପେଣ୍ଡ କରାଯାଇଛି 30/4/21 ପର୍ଯ୍ୟନ୍ତ ନବମ ଆଉ ଏକାଦଶ ଶ୍ରେଣୀ। The student of these two classes residing in hostel, residential school are allowed to go back to home immediately. If required, schools may take up online classes. ତ ସବୁ ପ୍ରକାର ସ୍କୁଲରେ ଯେଉଁ ହଷ୍ଟେଲରେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଆଲାଉ କରାଯାଇଛି ଘରକୁ ପଳାଇଯିବା ପାଇଁ ଏବଂ ଅନଲାଇନ୍ କ୍ଲାସ୍ ପାଇଁ ରହିଛି ନିର୍ଦ୍ଦେଶ। However, the classes of class X and XII continue as usual till 25/4/21 as notified earlier. As the student of these two classes will be appearing board and council examination, the social distancing and hand hygiene are to be ensured for the students staying in hostel. This will be given effect from 8/4/21। ତ ଆସନ୍ତାକାଲିଠାରୁ ରହିଛି 8/4/21ରୁ ଏ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି କାର୍ଯ୍ୟକାରୀ ହେବାକୁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଏଠି ଆମେ ସୂଚନା ରଖିବୁ ଯେ ଆମେ ଯେଉଁ ଥମ୍ବନେଲ୍ରେ ଦେଇଥିଲୁ ଶିକ୍ଷକଙ୍କ ପାଇଁ କ'ଣ ରହିଛି ସୂଚନା। ତ ଦେଖନ୍ତୁ, ନବମ ଯେଉଁଠି ସସ୍ପେଣ୍ଡ ହେଇଛି, କ୍ଲାସ୍ 10 ଚାଲୁ ରହିଛି, ତେଣୁ ଶିକ୍ଷକମାନଙ୍କୁ ଆସିବାକୁ ପଡ଼ିବ ସ୍କୁଲ। ଏବଂ ଯେଉଁଠି ଏକାଦଶ ସସ୍ପେଣ୍ଡ ହେଇଛି, ସେଠି ଦ୍ୱାଦଶ ଶ୍ରେଣୀ ଚାଲୁଛି, ତେଣୁ ଶିକ୍ଷକଙ୍କୁ ଆସିବାକୁ ପଡ଼ିବ ସ୍କୁଲ। ତ ଶିକ୍ଷକଙ୍କ ପାଇଁ କୌଣସି କୋହଳ ନୀତି ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ଲେଟର୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର୍ଟି ରହିଛି General Administrator and Public Grievance ଡିପାର୍ଟମେଣ୍ଟରୁ। Letter number ରହିଛି 10603, ଡେଟେଡ଼ ରହିଛି 6/4/21। ଚିଠିଟି ରହିଛି, ସବଜେକ୍ଟ ରହିଛି online updation of disciplinary proceeding of service book data in e service book module. E service book ଯେଉଁ ଅପଡେଟ୍ ବର୍ତ୍ତମାନ ଚାଲିଛି, ସେଥିରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ, ଡିସିପ୍ଲିନାରୀ ପ୍ରୋସିଡ଼ିଂକୁ ସ୍ଥାନ ଦେବା ପାଇଁ ରହିଛି ଚିଠି। It has been decided by government that all government employees transaction which needed to be recorded in service book as well as disciplinary proceeding shall mandatorily be made online in HRMS from 1st June 2021. Institutions related to service book and disciplinary proceeding data updation e-service book module have been issued earlier by letter number 8367 15 March 2021 and letter number ରହିଛି 9185 22 ମାର୍ଚ୍ଚ 2021। ତ ଏଇ ଚିଠି ଅନୁସାରେ ବର୍ତ୍ତମାନ ଇଏ ଆସିଛି, ରହିଛି ବଡ଼ ଅପଡେଟ୍ ରହିଛି, ଯାହାକି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସୁଛି। ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ସେଥିରେ ରେକର୍ଡ଼ ହେବ। All the necessary arrangement to update the data in the service book and disciplinary proceeding modules have been made in HRMS. As conveyed earlier, the dealing assistant shall upload and update all data online irrespective of module given HRMS, and establishment officers shall authenticate the data updated by the dealing assistant.
ତ ଡିଲିଂ ଆସିଷ୍ଟାଣ୍ଟଙ୍କ ଦ୍ୱାରା ଏହି କାର୍ଯ୍ୟ ସବୁ ସମ୍ପାଦନ ହେବ। The MIS report on daily progress of data updation will be generated. HRMS CMGI has provided link all ADs. ତ ସେଥିପାଇଁ ଅପଡେଟ୍ କରିବା ପାଇଁ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। Completed by 31st May ରହିଛି। 1st June only online transaction shall be done. A help desk at CMGI has been made functional. Telephone number ରହିଛି, ଏ ଯେଉଁ ହେଲ୍ପ ଡେସ୍କ ମଧ୍ୟ ରହିଛି। ଅର୍ଡ଼ର ରହିଛି ଗଭର୍ଣ୍ଣରଙ୍କର। ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଇ ସର୍ଭିସ୍ ବୁକ୍ରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ୍ ସହିତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ସମସ୍ତ ରେକର୍ଡ଼ ଏବେ ଉପଲବ୍ଧ ହେବ ଏବଂ ସୁଚାରୁ ରୂପେ କାମ ହୋଇପାରିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ସମସ୍ତ ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ଅତି ଉପାଦେୟ ଅଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖିପାରୁଥିବେ, ଏ ହେଉଛି ଓସେପାର ଚିଠି ନମ୍ବର ରହିଛି 3766 ଏବଂ ଡେଟେଡ଼ ରହିଛି 7/4/21 to the District Education Officer cum DPC RTSS। ସମସ୍ତ ଡିଓଙ୍କୁ ରହିଛି ଚିଠି, ଡିପିସିଙ୍କୁ ରହିଛି ଚିଠି। Payment of arrear salary in favour of 18,085 numbers of level V elementary teacher ex cadre. ତ ଏକ୍ସ ଗଣଶିକ୍ଷକ for the period from 1/3/2017 to 31/8/2017। ତ ଗଣଶିକ୍ଷକମାନଙ୍କ ପାଇଁ ରହିଛି ଖୁସିର ଖବର, ଶିକ୍ଷକମାନଙ୍କ ପାଇଁ ରହିଛି ଖୁସିର ଖବର। ସେମାନଙ୍କର ଯେଉଁ 1/3/2017ରୁ 1/8/2017 ପର୍ଯ୍ୟନ୍ତ ବକେୟାକୁ ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ update. In inviting a reference to the subject cited above, it is to intimate that S and ME department, SME department, Government of Odisha has released an amount of, ଦେଖନ୍ତୁ ଏଠି ରହିଛି କେତେ ଆମାଉଣ୍ଟ ରହିଛି। ତ 1705696350 for payment of arrear salary in favour of 18,085 level V ex cadre teacher, ex ଗଣଶିକ୍ଷକ। ଇଏ ରହିଛି 170,55,96,350 ଟଙ୍କା ରିଲିଜ୍ ହେଇଛି, ଯାହାକି ପିରିୟଡ଼ ରହିଛି 1/3/2017ରୁ 31/8/2017, which is inclusive of employer share NPS। NPS ମଧ୍ୟ ତା ଦେହରେ ଇନକ୍ଲୁଜନ୍ ରହିଛି। In this connection, the details of district wise list of 18,085 level V elementary teachers ex ଗଣଶିକ୍ଷକ is enclosed herewith annexure 1 as modality for deposit of NPS contribution for employer employees has not yet been finalized by the government SME department till now. Employer share of NPS contribution to the tune of ରହିଛି ଦେଖନ୍ତୁ 22,87,20,995। ଯେହେତୁ ଗଣଶିକ୍ଷକର NPS ବାବଦରେ କୌଣସି ନିଷ୍ପତ୍ତି ହୋଇନାହିଁ ସରକାରଙ୍କ ଦ୍ୱାରା, ସେଇ ଯେଉଁ ଆମାଉଣ୍ଟଟି ଡିଡକ୍ଟ ହେଇଛି ସେଟା ଏସ୍ପିଓରେ ଡିପୋଜିଟ୍ ରହିଛି। ଦି ରେଷ୍ଟ ଆମାଉଣ୍ଟ ଅଫ୍ ରହିଛି 147,68,75,335 ରହିଛି ଏବଂ at the rate 81,663 per teacher has been released now to district point. Detailed calculation sheet of arrear salary as per teacher duly approved by the government along the district wise allocation sheet enclosed herewith as annexure 2. ତ annexure 2 ରେ ମଧ୍ୟ ରହିଛି ସେମାନଙ୍କର ଏରିୟର କାଲକୁଲେସନ୍ ପର୍ ଟିଚରଙ୍କର ରହିଛି। As such, all the district are hereby instructed towards utilization of such funds and adhering strictly to guidelines calculation sheet as per provision for payment of arrear salary in favor of 18,085 level V ex-cadre ଟିଚରଙ୍କୁ ରହିଛି ଏରିୟର ସାଲାରୀ ଦେବା ପାଇଁ ରହିଛି ଚିଠି। The payment of such arrear salary can be made as per ORSP rule 2008 as well as 50% of the arrear revised salary for the above period in case of those pay has been revised under ORSP rules 2017। ସେମାନଙ୍କ 50% କଥା ରହିଛି। The concerned employees should furnish an undertaking that in case of over and double payment detected later, the same will be recovered. ସେମାନଙ୍କୁ ଗୋଟିଏ ଅଣ୍ଡରଟେକିଂ ଦେବାକୁ ପଡ଼ିବ ଯଦି ଡବଲ୍ ପେମେଣ୍ଟ ହେଇଯାଇଥିବ ରିକଭରି ପାଇଁ। Accordingly, it is instructed to release arrear salary to eligible teacher early after observing all provision guidelines. ତ ସେମାନଙ୍କୁ ଖୁବ୍ ଶୀଘ୍ର ରିଲିଜ୍ କରିବା ପାଇଁ ରହିଛି ଚିଠି। ତ ଏଠି ଦେଖନ୍ତୁ, ଏସବୁ ଚିଠି ମଧ୍ୟ ରେଫରେନ୍ସ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଖୁସିର ଖବର ଶିକ୍ଷକମାନଙ୍କ ପାଇଁ, ସେଇ ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ଗଣଶିକ୍ଷକରୁ ବର୍ତ୍ତମାନ ଏକ୍ସ କ୍ୟାଡର ଶିକ୍ଷକ ହୋଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଆପଣଙ୍କ ସାମ୍ନାକୁ ଆଣିବାକୁ ଉଚିତ ମନେ କଲୁ। ତ ନିଶ୍ଚିତ ରହିଛି ଏ ବଡ଼ ଅପଡେଟ୍। ବର୍ତ୍ତମାନ ଏ ତିନୋଟି ବଡ଼ ଅପଡେଟ୍ ରହିଛି: କ୍ଲାସ୍ ସସ୍ପେନ୍ସନ୍ ଏବଂ ଇ ସର୍ଭିସ୍ ବୁକ୍ରେ ଡିସିପ୍ଲିନାରୀ ଟ୍ରାଞ୍ଜାକ୍ସନ୍ ପାଇଁ ଚିଠି ଏବଂ ଶିକ୍ଷକମାନଙ୍କୁ 50%ର ଏରିୟର ସାଲାରୀ, ଯାହାକି ବହୁତ ପରିମାଣରେ ପଇସା ଆସିଛି 127 70,55,96,350। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଆସିବ।
ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।